ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ ଘଟଣା। ଲୋନ୍ ପାଇଁ ଅଭିଯୁକ୍ତ ଲୁଟ୍ ଉଦ୍ୟମ କରିଥିବାର ଖୁଲାସା କଲେ ଭୁବନେଶ୍ୱର ଡିସିପି। ଅଭିଯୁକ୍ତ ରୂପେଶ ପଣ୍ଡା ଏବଂ ସହଯୋଗୀ ଗିରଫ। ତୈଳ ଦର ଉପରୁ କେନ୍ଦ୍ର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଭାଟ୍ କମାଇଲେ ରାଜ୍ୟ ସରକାର। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ଭୁବନେଶ୍ୱରରେ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ସଫଳତା। ହାଇଟେକ୍ ସ୍କୋୟାରରୁ 274 ଗ୍ରାମର ବ୍ରାଉନ ସୁଗାର ଜବତ, 2 ଗିରଫ। ଅଢ଼େଇ ମାସରେ ଜବତ ହେଲାଣି ପ୍ରାୟ 2.5 କିଲୋ ବ୍ରାଉନ ସୁଗାର। ସମ୍ବଲପୁର ବୁର୍ଲାରେ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ମେଡିକାଲରେ ଚିକିତ୍ସାଧୀନ ବୃଦ୍ଧାଙ୍କର ମୃତ୍ୟୁ। ଗତକାଲି ପ୍ରାଣ ହରାଇଥିଲେ ସ୍ୱାମୀ। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ନେଇ ପୋଲିସର ସୂଚନା। ମମିତା ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରିବା ନେଇ ବିଜେପି ଯୁବ ମୋର୍ଚ୍ଚାର ଚେତାବନୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସବୁଠି ବିରୋଧ କରିବା ସହିତ କଳା ପତାକା ପ୍ରଦର୍ଶନ କରିବ ଦଳ। ଆସନ୍ତା 6ରେ ଗଜପତିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଲା ବିଜେପି। ଜାମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କୁ କହିଲେ, ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ପରିବାର ସଦସ୍ୟ ଭାବରେ ଦୀପାବଳି ପାଳନ କରିବାକୁ ଆସିଛି। ମା ଭାରତୀଙ୍କର ସୁରକ୍ଷା କବଚ ହେଉଛନ୍ତି ଦେଶର ସୈନିକ। ଏବଂ ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସାହ। କଟକଣା ଯୋଗୁଁ ବାଣ ବଜାର ଖାଁ ଖାଁ। କାଳୀ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା, ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠ ଜାଳିବା ଉପରେ ରୋକ।